ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମାଟି ତଳୁ ଚାଲିଛି ଜୀବନ ଖୋଜା। ଅର୍ଥାତ୍ ୱାୟନାଡରେ ଯେଉଁ ଭୂସ୍ଖଳନ ହୋଇଥିଲା, ତାହା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏବେ ବି ଅନେକ ଜୀବନ ମାଟି ତଳେ ଚାପି ହୋଇ ରହିଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ସେଠାରେ ରେସ୍କ୍ୟୁ ଅପରେସନ ଚାଲିଛି, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ଯଦି କହିବା ଆମେ, ବର୍ତ୍ତମାନ 350 ପାର କରିଛି ମୃତ୍ୟୁ ସଂଖ୍ୟା। ଯେଉଁ ମୃତଦେହ ବାହାରକୁ ଅଣାଯାଉଛି, ତେବେ ତାହା ବର୍ତ୍ତମାନ ସୁଦ୍ଧା 350 ପାର କରିସାରିଛି। ତେବେ ଏଠି ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆହୁରି 200ରୁ ଅଧିକ ଲୋକ ନିଖୋଜ ଥିବା କୁହାଯାଉଛି। ଯେତେ ଖୋଜିଲେ ସେତେ ମିଳୁଛି ମୃତଦେହ। କିନ୍ତୁ ଭୂସ୍ଖଳନ ଏତେ ଭୟଙ୍କର ହୋଇଥିଲା ଯେ ଉଦ୍ଧାର କାର୍ଯ୍ୟ ସରିପାରୁନାହିଁ, ସବୁଠି ପହଞ୍ଚି ପାରୁନାହିଁ ଉଦ୍ଧାରକାରୀ ଟିମ୍ ବୋଲି ବ୍ରିଜ ନିର୍ମାଣ କରି ଦୁର୍ଗମ ସ୍ଥାନରେ ପହଞ୍ଚୁଛି ସେନା। ଏ ପର୍ଯ୍ୟନ୍ତ ପ୍ରାୟ 9000 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 91ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ପଥର ଖଣ୍ଡ ତଳୁ ଅନେକ ଗୋଟିଏ ପରେ ଗୋଟିଏ ଜୀବନ ବାହାରୁଛି। ତେବେ ଏବେ ବି କେହି କେହି ଜୀବନ୍ତ ଉଦ୍ଧାର ହେଉଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସି ପହଞ୍ଚୁଛି। ଡଗ୍ ସ୍କ୍ୱାଡ ସହାୟତାରେ ମାଟି ତଳୁ ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ସେନା। ଅନ୍ୟପଟେ ଲଗାଣ ବର୍ଷା, ପ୍ରବଳ କାଦୁଅ, ପ୍ରତିକୂଳ ପାଗ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ସର୍ବାଧିକ କ୍ଷତିଗ୍ରସ୍ତ ଚୁରାଲାମାଲ ଏବଂ ମୁଣ୍ଡାକାଇରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି ବୋଲି ବ୍ରିଜ ନିର୍ମାଣ ହେବା ପରେ ଲ୍ୟାଣ୍ଡସ୍ଲାଇଡର ମୁଖ୍ୟ ସ୍ଥଳ ପୁଞ୍ଜିରି ମଠକୁ ଯୋଗାଯୋଗ ଆରମ୍ଭ ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ନେଇ ୱାୟନାଡକୁ ଆଜି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉଦ୍ଧାରକାରୀ ଦଳଙ୍କ ବର୍ଷାକୁ ଦୃଷ୍ଟିରେ ରଖି ଉଦ୍ଧାରକାରୀ ଦଳଙ୍କ ଚିନ୍ତା ବଢ଼ିଯାଇଛି। ସେହିପରି ଗତକାଲି ଭୂସ୍ଖଳନର 4 ଦିନ ପରେ ଭାରତୀୟ ସେନା ଚାରି ଜଣଙ୍କୁ ମାଟି ତଳୁ ଜୀବନ୍ତ ଉଦ୍ଧାର କରିଛି। ଏଥିରେ ଅଛନ୍ତି ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ। ସେମାନେ ସମସ୍ତେ ପଦାଭେଟି କୁନ୍ନୁରରେ ଫସି ରହିଥିଲେ। ତେବେ ଉଦ୍ଧାର ପରେ ଜଣେ ମହିଳା ଚାଲି ପାରୁନାହାନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଶୁକ୍ରବାର ଭୂସ୍ଖଳନର ଚତୁର୍ଥ ଦିନରେ 40ଟି ଉଦ୍ଧାରକାରୀ ଟିମ୍ ବର୍ଷା ଏବଂ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଚଳାଇଥିଲେ ଏବଂ ଚାରି ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆହୁରି ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, ଜାରି ରହିଛି, ତେବେ ଆଗକୁ ଆହୁରି ମଧ୍ୟ ଅନେକ ଜୀବନ୍ତ ଲୋକ ମିଳିପାରନ୍ତି ଏବଂ ଅନେକ ମୃତଦେହ ଉଦ୍ଧାର କରାଯାଇପାରେ। ତେବେ ବର୍ତ୍ତମାନ ପାଇଁ ଆମ ନ୍ୟୁଜ୍କୁ ଏଇଠି ରଖିବୁ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।